ଅଭିଶାପ ଓ ଆଶୀର୍ବାଦ। ଥରେ ମନ୍ତ୍ରୀ ରାଜ୍ୟରେ ଭ୍ରମଣ କରୁଥିଲେ। ସେ ରାଜ୍ୟରେ ଦେଖିବାକୁ ପାଇଲେ ଯେ ଯେଉଁ ଲୋକ ଧନ ପଛରେ ଦୌଡ଼ୁଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି ଏବଂ ଯେଉଁମାନେ ପ୍ରଭୁଙ୍କର ଭକ୍ତ ଅଟନ୍ତି, ସେମାନେ ଦୁଃଖୀ ରହୁଛନ୍ତି। ସେ ଏକଥା ରାଜାଙ୍କ ପାଖକୁ ଯାଇ କହିଲେ ଓ ବହୁତ ଦୁଃଖ କଲେ। ରାଜା ଏହା ଶୁଣି ହସିଲେ, କହିଲେ, ତୁମ ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଚାଲ ଆମେ ଆଉଥରେ ରାଜ୍ୟରେ ବୁଲିବା। ସେ ଦୁହେଁ ନିଜ ବେଶ ବଦଳାଇ ସାଧୁ ବେଶରେ ରାଜ୍ୟରେ ବୁଲିବା ଆରମ୍ଭ କଲେ। ସର୍ବପ୍ରଥମେ ଦୁହେଁ ବଡ଼ ବ୍ୟବସାୟୀ ଘରକୁ ଗଲେ ଓ ଭିକ୍ଷା ମାଗିଲେ। ଦୁଇ ସାଧୁଙ୍କୁ ନିଜ ଦ୍ୱାରରେ ଦେଖି ବ୍ୟବସାୟୀ ରାଗିଗଲା, ସେମାନଙ୍କୁ କିଛି ଦେଲା ନାହିଁ ଓ ତା ଘରୁ ସେମାନଙ୍କୁ ତଡ଼ିଦେଲା। ସାଧୁ ରୂପରେ ଥିବା ରାଜା ସେ ବ୍ୟବସାୟୀକୁ ଆଶୀର୍ବାଦ ଦେଲେ ଓ କହିଲେ, ତୁମ ଘରେ ଆହୁରି ଧନ ହେଉ। ମନ୍ତ୍ରୀ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ସେ କିଛି କହିଲେ ନାହିଁ ଓ ରାଜା ସହିତ ଚାଲିଲେ। କିଛି ସମୟ ପରେ ଗୋଟିଏ ଗରିବ ବୁଢ଼ୀମା ଘରକୁ ଗଲେ। ସେ ଗୋଟିଏ ଛୋଟ କୁଡ଼ିଆ ଘରେ ରହୁଥିଲା। ସେଠି ଯାଇ ଦୁହେଁ ଭିକ୍ଷା ମାଗିଲେ। ବୁଢ଼ୀମା କହିଲା, ମୋ ପାଖେ ତୁମ ଦୁହିଁଙ୍କୁ ଦେବା ପାଇଁ କିଛି ନାହିଁ, କିନ୍ତୁ ମୋ ପାଖେ ଗୋଟିଏ ଗାଈ ଅଛି। ତୁମେ ଦୁହେଁ ଅପେକ୍ଷା କର, ମୁଁ ଗାଈଠୁ କ୍ଷୀର ନେଇକି ଆସିବି। ତୁମେ ଦୁହେଁ ତାହା ପିଇଲେ ଦୁହିଁଙ୍କର ଭୋକ ମେଣ୍ଟି ପାରିବ। ବୁଢ଼ୀମା ଶୀଘ୍ର ଶୀଘ୍ର ଯାଇ ଗାଈ ପାଖରୁ କ୍ଷୀର ଆଣିଲା ଓ ଦୁହିଁଙ୍କୁ ଦେଲା। ସାଧୁ ବେଶରେ ଥିବା ରାଜା ବୁଢ଼ୀ ଉପରେ ଖୁସି ହୋଇଗଲେ ଓ ପଚାରିଲେ, ତୁମକୁ କ'ଣ ଦରକାର? ବୁଢ଼ୀମା କହିଲା, ମୋତେ କିଛି ଦରକାର ନାହିଁ। ମୋତେ କେବଳ ତୁମର ଆଶୀର୍ବାଦ ଦରକାର। ମୋ ପାଇଁ ଏତିକି ଯଥେଷ୍ଟ ଅଟେ। ଆଶୀର୍ବାଦ ଦେଇ ଦୁଇ ସାଧୁ ସେଠୁ ଚାଲିଗଲେ। ଗଲା ସମୟରେ ରାଜା ବୁଢ଼ୀମାକୁ କହିଲେ, କିଛି ଦିନ ପରେ ତୁମ ଗାଈର ମୃତ୍ୟୁ ହୋଇଯିବ। ବାଟରେ ଗଲା ସମୟରେ ମନ୍ତ୍ରୀ ରାଜାଙ୍କୁ ପଚାରିଲେ, ଆପଣ କ'ଣ ପାଇଁ ଏପରି କଲେ? ଯେଉଁ ବ୍ୟବସାୟୀ ଆମକୁ ତିରସ୍କାର କଲା, ତାକୁ ଆପଣ ଆଶୀର୍ବାଦ ଦେଲେ ଓ ଯେଉଁ ବୁଢ଼ୀମା ଆମର ଏତେ ସେବା କଲେ, ତାକୁ କହିଲେ କି ତୋ ଗାଈ ମରିଯିବ, ଯିଏକି ତା ଏକମାତ୍ର ସାହାରା ଅଟେ। ରାଜା ମନ୍ତ୍ରୀକୁ ବୁଝେଇ କହିଲେ, ବ୍ୟବସାୟୀକୁ ଯାହା ଆଶୀର୍ବାଦ ଦେଲି ତାହା ଅଭିଶାପ ଥିଲା। ବ୍ୟବସାୟୀର ମନ କେବଳ ଧନ ଉପରେ ଅଛି। ସେ ଆହୁରି ଧନ ପାଇଲେ ତା ମନ ସେ ଧନ ପଛରେ ହିଁ ରହିବ। ଧନ ପାଇଁ ତା ଆତ୍ମିକ ଜୀବନ ଅଭିଶପ୍ତ ହୋଇଯାଉଛି ଓ ହୋଇଯିବ। କିନ୍ତୁ ବୁଢ଼ୀମାର ମନ ଭଲ କାମ ଓ ପ୍ରଭୁଙ୍କର ଭକ୍ତିରେ ଅଛି। ହେଲେ ମଧ୍ୟ ତା ମନ ଗାଈ ପଛରେ ଅଛି। ଗାଈ ପାଇଁ ତା ଚିନ୍ତା ଟିକିଏ ଅଛି। ଗାଈଠୁ ସେ ଯଦି ସମ୍ପୂର୍ଣ୍ଣ ମୁକ୍ତ ହୋଇଯିବ, ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ଧ୍ୟାନ ଦେଇପାରିବ। ତା ଆତ୍ମିକ ଜୀବନ ଆଶୀର୍ବାଦଯୁକ୍ତ ହେବ। ମନ୍ତ୍ରୀ ରାଜାଙ୍କ କଥାକୁ ବୁଝିପାରିଲେ। ଆମକୁ ଆମ ଜୀବନକୁ ଭଲ କାମରେ ସମର୍ପିତ କରିବା ଉଚିତ, ଯାହାଫଳରେ ଶେଷ ସମୟରେ ଆମେ ଉତ୍ତମ କାର୍ଯ୍ୟ ପାଇଁ ଭାବିପାରିବା ଏବଂ ପ୍ରଭୁଙ୍କ ଉପରେ ଧ୍ୟାନ ଦେଇପାରିବା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।